ବର୍ଷା ଦିନ ଆସିଲେ ନୂଆପଡ଼ା ଜିଲ୍ଲା କଲୋନୀପଡ଼ା ଗାଁକୁ ଦୁଃଖ ଦିଏ ମେଢ଼ାର ନାଳ। ବର୍ଷା 4 ମାସ ଗାଁକୁ ଯୋଗାଯୋଗ ବିଛିନ୍ନ ହୁଏ। ବିପଦସଙ୍କୁଳ ଅବସ୍ଥାରେ ଯାତାୟାତ କରନ୍ତି ଲୋକେ। ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ହେଉ କିମ୍ବା ଛାତ୍ରଛାତ୍ରୀଙ୍କୁ ପଢ଼ିବା ପାଇଁ ହେଉ, ଏହି ନାଳ ପାର ହେବାକୁ ପଡ଼େ। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲା କଲୋନୀପଡ଼ାରୁ ଏ ରିପୋର୍ଟ।
ବର୍ଷା ଦିନ ଆସିଲେ ଦୁଃଖ ଦିଏ ମେଢ଼ାର ନାଳ। ଏ ହେଉଛି ନୂଆପଡ଼ା ଜିଲ୍ଲା କଲୋନୀପଡ଼ା ଗାଁର ମେଢ଼ାର ନାଳର ଦୃଶ୍ୟ। ଗାଁରେ ବସବାସ କରନ୍ତି 30 ପରିବାର। ବର୍ଷା 4 ମାସ ନାଳରେ ପାଣି ଆସିଲେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ବିପଦସଙ୍କୁଳ ଅବସ୍ଥାରେ ଯାତାୟାତ କରନ୍ତି ଲୋକେ। ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ହେଉ କିମ୍ବା ଛାତ୍ରଛାତ୍ରୀଙ୍କୁ ପଢ଼ିବାକୁ ହେଉ, ଏ ନାଳ ପାରି ହୋଇ ଯିବାକୁ ପଡ଼େ। ଗାଁକୁ ଆମ୍ବୁଲାନ୍ସ ନ ଆସିବାରୁ ରୋଗୀଙ୍କୁ ଖଟିଆରେ ଟେକି ନାଳ ପାରି କରାନ୍ତି ଗାଁ ଲୋକେ।
ପିଲା ଛୁଆ ତ ସ୍କୁଲ ଯେତ ଜି ନି ପାରବାର, 8 ଦିନ 10 ଦିନ ନେନ୍ ଥିଲେ ମୁଡ଼େ ଖତା ଚାପର ସେ ପିଲା ଛୁଆ ମୂର୍ଖ ହେଇଯାଉଛତ, କେନ୍ତି ଜୋରେ ନାଲେ ପଲେଇ ଯାଉଛତ, କେନ୍ ବାଟକେ କେନ୍ ଜଗିଆ ନି ନା ଭୂତି କୋଟା ଗଲେ ମା ବୁଆ କେନ୍ତା କରବ? ଖେଇ କରି ପିଲା ଛୁଆ ଏନେ ଏନେ ଭାଗି ଯାଉଛ। ସେ ସ୍କୁଲ କେ ନାଇଁ ଯିବା ନା, ଗରିବ ଲୋକ ଚୋଲ ନି ମିଲେ ପିଲା ଛୁଆକେ ଅରନ ପେନ୍ କେନ୍ତା କର ପେଟ ପୁରା ଦେବ?
ଲହକେ ଲହକେ କରି ହେଦେ ଏବେ ପୁଣି ହେଦେ ଖାକେ ଧରି ଧରି ଆମର ଛୁଆ ମାନକେ ଲହକେଇଛୁ ଆଜ୍ଞା। ଘରେ ଅଛି ସତ ଆଜ୍ଞା, ଜୋର ହେଲେ ତ ଆର୍ କିଛି ଉପେ ନି ହେନା। ଡେଲିଭରି ଲୋକେ କାହିଁ କାହିଁକି ଆମେ ନିଉଛୁ, କିଛି କାମ ନି ଦେବା। ପେନ୍ ନି ହେଲେ ପଡ଼ି ଯା ସତ ଆଜ୍ଞା, ଆର୍ ପେନ୍ ହେଲେ ତ ନେଇ ଯିବାର ନା।
ପୋଲ ନିର୍ମାଣ ପାଇଁ ଅନେକ ଥର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ କେହି ହେଲେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ମେଢ଼ାର ନାଳ ଉପରେ ପୋଲ ନିର୍ମାଣ କରିବାକୁ ଦାବି ହୋଇଛି।
ଆମର କଥା କେବେ ବି ଆମର କେ ଖଣ୍ଡେ ବି ତାର କାନେ ଡେରି ନି ପାରବାର। ଆମର ନଲା ଗୋଟେ ଯଦି ପୋଲିଆ ବାନ୍ଧତା ଆମେ ଖୁବ୍ ଖୁସି ଲାଗତା ବୋଲି ଆମେ ମୋଦି ସରକାରକେ ଆମେ ଜଣାଉଛୁ। ପଢ଼ାର ଅସୁବିଧା ହଉଛେ, ଏବାର ଜିନି ପାରବା ଧିଙ୍ଗିଆ ମୁଣ୍ଡାକେ କଲୋନୀ ପଡ଼ା ନୁ। ଏବାର ପିଲାମାନେ ଯଦି ବର୍ଷା ହେଇଯାଏ ବୋଲେ ପିଲାର ଜିନି ପାରବାର, 8 ଦିନ କି ପଢ଼ା ବନ୍ଦ ହେଇଯାଉଛି।
ଯିବା ଆସିବା ଲାଗି ଅସୁବିଧା ହଉଛେ। ଡେଲିଭରି ମାନେ ତ ଯାଇ ନି ପାରବା, ଆମ୍ବୁଲାନ୍ସ ବି ତ ଆସି ନି ପାରବା। ନାଲା ଗଡ଼ ଦେଲେ ଭଲ ହେତା ବୋଲି ନା କହୁଛୁ ଆମେ। ଜଣାଉଛନ୍ ନା ଆଜ୍ଞା, କେତେ ଥର ଜଣାବେ? ଲେଖି ଲେଖି ବି ତ ଦେଲାନେ, ପଞ୍ଚାୟତରେ ବି ଲେଖିକିନା ଦେଲାନେ, ସବୁଆଡ଼େ ତ ଲେଖିକିନା ଦଉଛନ୍। ସରପଞ୍ଚ ଆଜ୍ଞା ବି ତ କହୁଛନ୍ ନାଲା କେନ୍ତା ନି ବନବା, ଆସବା ଆସବା ବୋଲିକିନା ତ କହୁଛନ୍।
ତେବେ ଦେଖିବାକୁ ବାକି ରହିଲା କେବେ ମେଢ଼ାର ନାଳ ଉପରେ ପୋଲ ନିର୍ମାଣ କରାଯାଉଛି ଏବଂ କଲୋନୀପଡ଼ାବାସୀ ଉପକୃତ ହେଉଛନ୍ତି। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।